ଆପଣଙ୍କ ଖୁସିର ମୁହୂର୍ତ୍ତରେ ବିଷ ବୋଳି ଜୀବନକୁ ଯନ୍ତ୍ରଣାକୁ ଠେଲି ଦେଉଛନ୍ତି ଲାଭଖୋର ଅସାଧୁ ବ୍ୟବସାୟୀ। ଅଧିକ ଲାଭର ଲୋଭରେ ଖାଦ୍ୟକୁ କରୁଛନ୍ତି ଭେଜାଲ। ଦେଖନ୍ତୁ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ କାହାଣୀ।
ଡାଇବେଟିସ୍ କରିପାରେ ସୁଗାର ଫ୍ରି ମିଠା, ଅନୁସନ୍ଧାନରୁ ମିଳିଲା ସାଂଘାତିକ ତଥ୍ୟ।
ଗତ ଗୁରୁବାର ଏହି ଖବର ପ୍ରସାରଣ କରିଥିଲା କନକ ନ୍ୟୁଜ୍। ମିଠା ଦୋକାନୀମାନେ ନିଜ ଦୋକାନରେ ପ୍ରସ୍ତୁତ ମିଠାକୁ କେମିତି ସୁଗର ଫ୍ରି ବୋଲି ଦର୍ଶାଇ ଲୋକମାନଙ୍କୁ ଠକୁଛନ୍ତି, ତାର ପ୍ରମାଣ ଦେଖାଇଥିଲୁ। ଖବର ପ୍ରସାରଣ ପରେ ଚେତିଛି ରାଜ୍ୟ ଖାଦ୍ୟ ନିରାପତ୍ତା ଆୟୋଗ। ରାଜ୍ୟର ମିଠା ଦୋକାନୀଙ୍କ ପାଇଁ ଖୁବ୍ ଶୀଘ୍ର ଜାରି କରିବାକୁ ଯାଉଛନ୍ତି ଏସ୍ଓପି। ସୂଚନା ଅନୁସାରେ ଏଣିକି କୌଣସି ମିଠା ଦୋକାନୀ ନିଜ ଦୋକାନରେ ପ୍ରସ୍ତୁତ ମିଠାକୁ ସୁଗର ଫ୍ରି ବୋଲି ଲେଖିପାରିବେ ନାହିଁ। ସୁଗର ଫ୍ରି ବଦଳରେ କମ୍ କ୍ୟାଲୋରି ଯୁକ୍ତ ମିଠା ବୋଲି ଲେଖିବେ। କେଉଁ ମିଠାରେ କେତେ କ୍ୟାଲୋରି ଅଛି, ସେ ନେଇ ଏକ ତାଲିକା ଲଗାଇବେ ମିଠା ଦୋକାନୀ।
ଅଲରେଡ଼ି ଡିସ୍କସନ୍ ଆରମ୍ଭ ହେଇଗଲାଣି। ଆଉ କିଛି ଏସ୍ଓପି ଆମେ କରିବୁ, ଆଉ କିଛି ସପ୍ରୁ ମଧ୍ୟ ଆମେ ସରପ୍ରାଇଜଲି ମଧ୍ୟ ଟେଷ୍ଟ କରିବୁ ଆଉ ଏସ୍ଓପି କରିବୁ। ଏସ୍ଓପିରେ ଯେଉଁଥିରେ କି ଆମେ ଭାବୁଛୁ ସେଟା ମାନେ ଯାହା ଡିସାଇଡ଼୍ ହେଇଛି, ମାନେ ଆମେ ଆଉ ସେଟାରେ ସୁଗର ଫ୍ରି ବୋଲି ଆଉ ମେନସନ୍ କରିବାନି। ମିଠା ମାନେ ମିଠା, ସେତିକି।
ଏଥିସହ ଅପମିଶ୍ରିତ ମିଠା ବ୍ୟବସାୟୀକୁ ରୋକିବା ପାଇଁ ଆଉ କେତେକ କଠୋର ପଦକ୍ଷେପ ନେବାକୁ ନିଷ୍ପତ୍ତି ନେଇଛି ଆୟୋଗ। ଅପମିଶ୍ରିତ ମିଠାର ଯାଞ୍ଚ ପାଇଁ ରାଜ୍ୟର ସମସ୍ତ ଖାଦ୍ୟ ନିରାପତ୍ତା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯିବ। ନିଜ ନିଜ ଅଞ୍ଚଳରେ ଥିବା ମିଠା ଦୋକାନରେ ଅତର୍କିତ ଭାବେ ଚଢ଼ାଉ ହେବ। ମିଠାର ମାନ ପରୀକ୍ଷା ପାଇଁ ଲ୍ୟାବକୁ ପଠାଯିବ। ଯେଉଁମାନେ ଆଇନ ଉଲ୍ଲଂଘନ କରିବେ, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଖାଦ୍ୟ ନିରାପତ୍ତା ଆୟୋଗର ନିର୍ଦ୍ଦେଶକ।
ଭୁବନେଶ୍ୱର ନୁହଁ, ସବୁ ପୁରା ଏଣ୍ଟାୟାର ଓଡ଼ିଶା କଥା ମୁଁ କହୁଛି। ସେମାନଙ୍କୁ ଆମେ ଏମିତିରେ ବି ଆମେ ଟିକେ ମାନେ ହ୍ୱାଟ୍ସଆପ୍ରେ ବି କିଛି ମେସେଜ୍ ସବୁ ଗୁଡ଼ାକ ଆମେ ବି କରିଲୁଣି। ଏସ୍ଓପିରେ ତ ଆମେ ଡେଟ୍ ଅଫ୍, ମାନେ କେବେ ତାର ମିଠା ସେ ତିଆରି କଲା, ତାର କିଛି ଏକ୍ସପାୟରି ଡେଟ୍ କି ନହେଲେ କେତେ ଦିନ ଭିତରେ ୟୁଜ୍ କରିପାରିବ, ସେ କିଛି ଗୋଟେ ସେ ମେନସନ୍ କରିବ। ତା ଛାଡ଼ିକିରି ଆମର ସେ ଲେଖିବ ଡିପେଣ୍ଡିଂ ଅନ୍ the calorie. ଆମର ପବ୍ଲିକ୍ ନେବେ, ତାଙ୍କର ଜୋରିମାନା ଅଛି। ସେମାନେ ଫାଇନ୍ କେତେ, କେଉଁ ରେଞ୍ଜର ମାନେ ହେଲେ କେତେ ଫାଇନ୍, ସେଇଟା ଗୋଟେ ଅଛି। ତା ଛାଡ଼ିକି ଜେଲ୍ ମଧ୍ୟ ତାଙ୍କର ଅଛି।
ତେବେ ଚିନିଯୁକ୍ତ ମିଠା ଖାଇ ବହୁ ମଧୁମେହ ରୋଗୀଙ୍କ ରକ୍ତ ଶର୍କରା ପରିମାଣ ଆହୁରି ବଢ଼ିଯାଇଥିବା ଆଶଙ୍କା ରହିଛି। ତେଣୁ ମିଠା ଦୋକାନୀଙ୍କୁ ଲାଇସେନ୍ସ ଦେବା ପରେ ଯାଞ୍ଚ ନ କରିବା ଓ ଖାଦ୍ୟ ନିରାପତ୍ତା ଆୟୋଗ ବିଳମ୍ବରେ ଚେତିବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଆଇନଜୀବୀ।
ସରକାର କ'ଣ ପଦକ୍ଷେପ ନେଇଛନ୍ତି ତ ଆମକୁ ଜଣା ନାହିଁ, କିନ୍ତୁ ଯଦି ସେମାନେ ଫୁଡ ଲାଇସେନ୍ସ ଦଉଛନ୍ତି, କ'ଣ ପଦକ୍ଷେପ ନେଇକି ସେମାନେ ଫୁଡ ଲାଇସେନ୍ସ ଦଉଛନ୍ତି, ଆଉ ଫୁଡ ଲାଇସେନ୍ସ ଦେଇ ସାରିଲା ପରେ ସେମାନେ ପ୍ରପରଲି ଭେରିଫାଏ କରୁଛନ୍ତି ନା ନାହିଁ ସେ ଦୋକାନୀ ମାନେ କୋଉ ଗ୍ରେଡର ମିଠା କିମ୍ବା ଖାଦ୍ୟ ବିକ୍ରୟ କରୁଛନ୍ତି। ମିଠା ବିକ୍ରୟ କରିବା ପୂର୍ବରୁ ତାଙ୍କୁ ଗୋଟେ ପ୍ରପରଲି ସାର୍ଟିଫାଏଡ କରିବେ ଯେ ଏମାନେ certified to give such standard of quality of sweets and food, ତାହେଲେ ବହୁତ ଭଲ ହୁଅନ୍ତା।
ମିଠା ଦୋକାନୀମାନେ ମଧୁମେହ ରୋଗୀଙ୍କ ପାଇଁ ପ୍ରସ୍ତୁତ କରୁଥିବା ମିଠା ସୁଗର ଫ୍ରି ବୋଲି ଉଲ୍ଲେଖ କରୁଛନ୍ତି। କିନ୍ତୁ କନକ ନ୍ୟୁଜ୍ କରିଥିଲା ବଡ଼ ଖୁଲାସା। ପରୀକ୍ଷାଗାରରେ ପରୀକ୍ଷା ପରେ ଜଣାପଡ଼ିଥିଲା ଯେ ସୁଗର ଫ୍ରି ମିଠାରେ ଚିନି ମିଶିଛି। ରାଜଧାନୀ ଭୁବନେଶ୍ୱରର ଏକ ପ୍ରତିଷ୍ଠିତ ମିଠା ଦୋକାନରୁ ସଂଗ୍ରହ କରାଯାଇଥିଲା ସୁଗର ଫ୍ରି ଛେନାପୋଡ଼। ଦୋକାନୀ ଦାବି କରିଥିଲେ ଯେ ଏଥିରେ ସ୍ୱିଟନର ମିଶାଯାଇଛି, ସୁଗର ବା ଚିନି ଆଦୌ ନାହିଁ। ସୁଗର ଫ୍ରି ଛେନାପୋଡ଼ର ମାନ ପରୀକ୍ଷା ପାଇଁ ରାଜ୍ୟ ଖାଦ୍ୟ ପରୀକ୍ଷଣ ବିଜ୍ଞାନାଗାରରେ ଦାଖଲ କରାଯାଇଥିଲା। Food Security Standard Authority of ଇଣ୍ଡିଆର ମାନକ ଅନୁଯାୟୀ ଏହି ନମୁନାର ପରୀକ୍ଷା ହୋଇଥିଲା। ଆଉ ରିପୋର୍ଟରୁ ଜଣାପଡ଼ିଥିଲା, ଦିଆଯାଇଥିବା ନମୁନାରେ ସୁଗର ବା ଚିନିର ସ୍ୱାଦ ଥିଲା, ଯାହା ମଧୁମେହ ରୋଗୀଙ୍କ ଚିନ୍ତାକୁ ବଢ଼ାଇ ଦେଇଥିଲା। ଭୁବନେଶ୍ୱରରୁ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।